ଚ୍ୟାନେଲ୍। ତ ଚୁଟି ଗୁଡ଼ା ସବୁ ପାମ୍ପଡ଼ ହେଇଗଲାଣି, ତେଣୁ ଦହି ଲଗେଇବାକୁ ଯାଉଛି ଚୁଟିରେ। ଦହି ଟିକେ ଲଗେଇବା, ତାପରେ ମୁଣ୍ଡ ସଫା କରିବା। ମୁଁ ସକାଳୁ ଗାଧେଇ ସାରିଛି, ଗାଧେଇକି ସବୁ ରୋଷେଇବାସ ଟିଫିନ୍ କରିଦେଇଛି। ଟିକେ ଗାଧେଇ ସେଥିପାଇଁ ଦହି ଟିକେ ଲଗେଇକିନା ଚୁଟିରେ ମୁଣ୍ଡ ସଫା କରିବି। ଆଜି ସକାଳୁ କରି ହେଉନି। ଏବେ ହେଇଗଲାଣି କେତେ, 9:30, 10ଟା ହେଲାଣି। ଚୁଟି ମୁଁ କାଟି ଦେଇଛି। ମୋର କାଟିଲା ବେଳେ ଆଉ ବଢ଼ିବାର ନାହିଁ, ପ୍ରବଳ ଝଡ଼ୁଛି, ଏତେ ଝଡ଼ୁଛି ଆଉ କୁହନି। ମୁଁ ଏବେ ଚୁଟିରେ ଲଗେଇ ସାରିଲି। 1 ଆୱାର ପରେ ଆକୁ ମୁଣ୍ଡ ଧୋଇବି, ସାମ୍ପୁ କରିବି। ଦହିଟା ଲଗେଇଲେ ଚୁଟିଟା ଟିକେ ସିଲ୍କ ସିଲ୍କ ଲାଗୁଛି, ଯାହାହେଲେ ବି ଛଡ଼େଇ ସାରିଲା ପରେ।
ଭୋଜିକୁ ଆମେ ଯାଉଛୁ ତାର ଚକୋଲେଟ୍ ନେଇ। ବୋପା, ତମେ ଅଧିକ କଳା ଦେଖାଯାଉଛ ସତରେ। ନ୍ୟାଚୁରାଲ ଗ୍ରୋଥ ମାନେ କିଛି ନାହିଁ। ଆମର କେମିତି ଗ୍ଲୋ ମାରୁଛି ସ୍କିନ୍ ବିନା ଇଏରେ।
ହଁ, ସତ କଥା। ଇଏ କଲେ ଗୋଟେ ମୁହଁଟା କଳା ଦେଖାଯାଉଛି।
ମୋ ସ୍କିନ୍ ମୋ ସ୍କିନ୍ କେତେ ଇଏ ମାରୁଛି।
କଳା ଦେଖାଯାଉଛି ନା, ଏରା ସବୁ ଲଗେଇଲି ମୁଁ।
ପ୍ରବଳ ପବନ ଢେରେ, ପୁରା ଏତେ ଜୋରିଆ ପବନ ଯେ। ଏରା ବଡ଼ ହଇରାଣ। ଆଉ ଦବ ଏରା ଇଏ ପାଇଁ ରଖ, ବାହାଘର ପାଇଁ। ଠିକ
ତାଙ୍କର ଘର ପ୍ରତିଷ୍ଠା ଖାଇଯିବା। ଦେଖିକି ତୋ ମୁହଁଟା ଟିକେ ଲାଜ କଣ ଲାଗିବ? ବର୍ଷା ହଉଛି।
କାଲି ଥିଲା ଏଟା।
ଶାଗ ଖାଇବ ନା? ଶାଗ ଭଲ ନୁହଁ, ଶାଗଟା ଭିଟାମିନ୍ ନା।
ଖଜୁରୀ ଗୋଟ ଏଟା କଣ ଯୋଉ ପଡିଛି ଏଟା? କଣ?
ଆମର ଏବେ ଖାଇବା ଷ୍ଟାର୍ଟ ହେଲା।
ଖଟା ଦେଇଥାନ୍ତେ।
ଆମର ଏଇ ଭୋଜି ଖାଇସାରିଲୁଣି ଏବେ। କଣ ତମେ କାମରେ କଳା ଦେଖାଯାଉଛ? ଏଠି ଲାଇଟ୍ ଆସୁନି କଣ କି?
ନା, ଲାଇଟ୍ ଆସୁନି, ବାହାରେ କରିବା, ବାହାରେ ଦେଖୁନ।
ଚାଲ। ଇଏ ହଉଛନ୍ତି ଆମ ସାଙ୍ଗର ପୁଅ ସାଙ୍ଗର ମା। ଆମେ ଭୋଜି ଖାଇ ଆସିବୁ ତାଙ୍କ ଘର ପ୍ରତିଷ୍ଠାରେ।
ଟିକେ ଘର ଦେଖେଇଦବା।
ଘର ଟିକେ ଚାରିଆଡ଼େ ଦେଖେଇଦବ। ମାନେ ପାଣି ବି ହେଇଗଲାଣି ନା ନାଇଁ? ପାଣିଟା ନା ହେଇନି, ସବୁ ହବ କାମ ଆଉ।
ନାଇଁ, ପାଣି ଲାଗିନି କି କରେଣ୍ଟ ବି ହେଇନି, ସବୁ ହବ।
ଓହୋ, ତମେ ତାହେଲେ ସେପଟେ ଅଛ ନା?
ମଉସା ଆସିଲେନି, ମାଉସୀ।
ଏପଟେ ସବୁ ଭୋଜି ଖାଉଛନ୍ତି।
ତାଙ୍କୁ ଭୋଜି ଭାତ ପସନ୍ଦ ନୁହଁ।
ଇଏ ବସିକିନା ଏଠି ଫ୍ରି ଫାୟାର ଖେଳୁଛନ୍ତି। ଦି ଜଣ ଯାକର କିଛି କାମ ଧନ୍ଦା ନାହିଁ କିଛି।
ଆଉ ଟିକେ କାକୁଡ଼ି କାଟିଦେବି।
ସାଲାଡ଼।
ଆଉ ଟିକେ କାକୁଡ଼ି କାଟିବିନି?
ମୁଁ କାଟିଦେବି ଗାଜର ଟିକେ କାଟିଦେବି ଯାଉଛି।
କାଟୁଛି, କାଟୁଛି।
ଏପଟେ କାମରେ ବ୍ୟସ୍ତ ବର୍ତ୍ତମାନ ଅଛନ୍ତି। ଏ ଆମେ ପଳଉଛୁ, ଆଉ ଦିନେ ଆସିବା ନହେଲେ।
ନାଇଁ, ରୁହ, ଆଉ ଥରେ ଖାଇକି ଯିବ। ଖାଇବା ଝଡ଼ିଯିବ ନା ଖାଇକି।
ଇଏ ବାପା, ପଳେଇବ।
ଲାଇନ୍ ଫାଇନ୍ ହେଇନି, ହେଲା ପରେ।
ମାନେ ଆଜି ସୁଜି ଥିବ ତ ସେଥିପାଇଁ ପଳେଇ ଆସିଲ ନା? ଅଧା ଜିନିଷ ଆଣିଲଣି ସେଠି ତ, ଅଧା ଜିନିଷ ଆଣିଲଣି। ଏଇଟା କଣ? ଏଇଟା କଣ?
ଏଇଟା ଲାଟିନ୍ଟା ଭିତରଟା।
କଣ ହେଲା?
ହଁ, ଲାଟିନ୍ଟା। ହଁ, ଏଠି ବେସିନ୍ ବସିନି, ବସିବ।
କଣ ହେଲା?
ମୋ ପୁଅର ମା ଥିଲେ ଯେ ତାକୁ।
ଏଇଟା କଣ ଗୋଟେ ଇଏ ତ ରଜନୀଗନ୍ଧା।
ହଁ।
କୋଉଠୁ ଆଣିଲ?
ଆମର ଗଛ ଅଛି।
ଆଉ ତାହେଲେ ରଜନୀଗନ୍ଧା ରାତିରେ ଫୁଟେ। ଚୁଟି ମୁଟି ସବୁ।
ଆଣ୍ଟି ଟିକେ ଚିହ୍ନି ପାରିଲିନି। ଗୀତା ନା କିଏ?
ସିଏ ପୁଅର ସାଙ୍ଗର ମାମା। କଣ କରୁଛ ଏଠି?
ଏ ଯୋଉ ଭୋଜି ଖାଇ ଯାଇଥିଲେ ସେଠି ଦେଖିଥିଲେ।
କାଟିବ?
ଟିକେ କାକୁଡ଼ି କାଟିଦେବି।
ବସିକି ଏଇଠି କାକୁଡ଼ି କାଟୁଛନ୍ତି ଦେଖନ୍ତୁ ହିରୋଇନ ଏଇଠି ବସିକିନା ଲଗେଇ ପକେଇଲେ ଆଗ ଫୁଲ।
ନାଇଁ।
ସରିଗଲା କି ସାଲଡ଼ଟା? ଆଉ କୋଉ ଦିନ ଦେଖିବେ ଶ୍ୱଶୁର ଘର?
ସେ ଆସିବେ ଆଉ ଆର ମାସରେ ଆସିବେ।
ଆସିକି ତ ରହିବ। ତମେ କଣ ଅଲଗା ନା କଣ ଘର ଭଡ଼ା ନେଇଛ? ସତରେ କୋଉଠି?
ମୋର ଅଲଗା, ସେ ଏଠି ପଳେଇ ଆସିବେ ତାଙ୍କ ଘରକୁ ଆଉ।
ତମେ ସେଇଠି ରହିବ?
ହଁ, ମୁଁ ସେଠି ରହିବି।
ଆଉ ସେଇଟା ଭଲ ହବ ତମ ରୋଡ ସାଇଡରେ ନା?
ହଁ, ଏବେ ଯାଇଥିଲେ ଟିକେ ଘର ଆଡ଼େ ବୁଲିକି ଯାଇଥାନ୍ତୁ।
ହୁଁ, ଯେ ଆଉ ଦିନେ ଆସିବା। ହେଇ ଘରଟା ମୁଁ ଦେଖି ନଥିଲି ତମର।
ଆଉ ଦିନେ, ହଁ, ଆଉ ଦିନେ ପୁରା।
ସେଇଟା ତ ରୋଡ ସାଇଡ ଘରଟା, ମୁଁ ଏଇଟା ଜାଣିନଥିଲି, ଏବେ ଆସିଲା ବେଳକୁ ଜଣା ପଡ଼ିଲା ସେଇଟା ବୋଲି।
ହୁଁ। ହଁ, ହେଇଟା ଯେ ଆଉ ଦିନେ ନୁହଁ କି ପୁରା ଗୋଟେ ରବିବାର ଦେଖିକି ଗୋଟେ କରିକି ତାପରେ କରିବା।
ହୁଁ। କଣଟେ?
ଗୋଟେ ଫିଷ୍ଟ କରିବା। ଆଉ ଏଇଟା ସାଧାଟା କଣ ଗୋଟେ ଭୋଜି ଖାଇବ।
ଖାଲି ତ ଫିଷ୍ଟ।
ତାର ଆଉ କଣ ଚିନ୍ତା କି, ଖାଲି ଭୋଜି ଦେଲେ ଖାଇବେ। ତା ପୁଅମାନେ ବିରିୟାନୀ, ଚିକେନ, ମଟନ ପକୋଡ଼ା ଖାଇବେ।
କଣ କରୁଛ କି ଏଇଠି? ଫଟୋଟା ଉଠେଇ ଖାଲି ଛାଡ଼ିଦେଲ ତମେ।
କଣ?
ଫୋନଟାକୁ ଭାଇ ପାଖରେ କାହିଁ ଛାଡ଼ି ଦେଇଛ?
ଆରେ ଫୋନ ଧରିଲେ କାମ।
ବର୍ଷା ହଉଛି। ଆଉ ପୁଅକୁ ଟିକେ କହିଦେଲ।
ନହେଲେ ଆମ ସାହି ଯେତେବେଳେ କମ୍ପ୍ଲିଟ୍ ହେଲା ଏଟା ହେଇଥାନ୍ତା।
ପଣ୍ଡା ଆମର
ସେ ଟାଇମରେ ହେଇଯାଇଥାନ୍ତା, ହେଇଯାଇଥିଲା ଆଉ।
ଏଇ ଶଳା ପଣ୍ଡା।
ମାଇ ପଟେ କେତେ ପାଣି ହେଲାଣି।
ସେଠି ମୁରୁମ ନ ପକେଇଲେ ଯିବ
ଏଇଟା ହବ ପାଣି ଆଉ।
କେମିତି ଯିବା କିରେ ଏଇପଟେ?
ଦି ଜଣ ତିନି ଜଣ, ଆଉ ସେ ଘରଟା ହେଲାଣି ତାଙ୍କେ ସବୁ ଆରେ ରାସ୍ତାଟା ହେଇଗଲେ ସମସ୍ତଙ୍କୁ ସୁବିଧା ହବ।
ଆମର ଏଇ ଘରଟା ତ।
ତମର କୋଉଟା?
ଏଇଟା।
ତମର କୋଉଟା ମ ଦେଖାଯାଉଛି ଏଠୁ?
ଏଇଠି ସିଧାଟା।
ହୁଁ, ଆଉ ନା କୋଉଠି ଦେଖାଯାଉଛି?
ଏଇ ସିଧା ଘରଟା।
ଏ ଯୋଉ ସିମେଣ୍ଟ ଦେଖାଯାଉଛି ସେଇଟା ବୋଧେ ସେଇଟା ନା?
ସ୍କୁଟି କେତେ ଦୂରରେ ଥୁଆ ହେଇଛି, ସେଠି ପାଣି ହେଇଛି, ଆମେ କେମିତି ଯିବୁ? କୁଆଡ଼େ ଯାଇଛନ୍ତି ବର୍ଷାରେ? ଆରେ କୁଆଡ଼େ ଯାଇଛ? କଣ ପଡ଼ିବାକୁ ଯାଇଛ? ଗୋଡ଼ ହାତ ଭାଙ୍ଗିବ। ହଁ, କୋଉ ପଟେ ଯିବ କିରେ? ଆରେ ଏଇଟା କୋଉ ପଟେ ଯିବ? କୋଉ ପଟେ ମୁଁ ଯିବି? ଏଇ ତଳେ। ତୁ କୋଉଠି ଚପଲ ପିନ୍ଧିନୁ, ସୁଜ୍ ପିନ୍ଧିକି ଆସିବୁ ହେଲା।
କଣ କରିବେ ଏରା ଚପଲ ଉଡ଼ିଲାଣି ତମେ
ଇ ମା, କଣ ହେଇଛି ଏମିତି?
ଏରା ଛାଡ଼, ଏରା ହବନି ଆଉ ଏଇଠି ଧୋଇଦେଲେ କଣ ଛାଡ଼ିଯିବନି?
କଣ ହେଇଛି ଦେଖିଲୁ କେମିତି?
ଆଣ୍ଟି ରହିଥ, ଆସିବ ନାଇଁ କି? କେମିତି କାଢିବି ମୁଁ?
ଥାଉ, ମୁଁ ଦେଖି ଗଳିକିନା ଯିବି ହେରି କେମିତି ଗୋଟେ। ରହରେ, ଏଇଟା କୁଆଡ଼େ ମୁଣ୍ଡରେ ଖସି ପଡ଼ିବ ଏଇଟା ଦେଖୁଛୁ।
ଆଣ୍ଟି ଦେଖିକି ଯିବେ, ଖାଲି ଖସିଲା ଅଲଗା ପ୍ରକାର ଖସିଲା।
ଏହା କାଇଁ ଏଇଠି ଧୋଉଛୁ? ଘରେ ଗଲେ ଧୋଇବୁ। ହାରି ଚପଲ ଟେକିକି ନା ଆଣେ ହେରି ସୁଜ୍ ତୋର। କାଇଁ?
ଚଳିବ, ବର୍ଷା ଦିନ ଏମିତି ହବ।
ହଁ ଯେ, ତତେ ତ କୁହା ହେଇଥିଲା ସେ ଚପଲ ପିନ୍ଧି।
ଏରା ମଜା ବି ଲାଗେ ବର୍ଷା ଦିନ ଏମିତି।
ହଁ, ଟେକିକି ହିଣ୍ଡା ହାରି ଆସେ ଆସେ।
ଏ ଫ୍ଲିପକାର୍ଟରୁ ପାର୍ସଲଟା ଆଇଥିଲା ବୋଲି ଆଣିବାକୁ ଯାଇଥିଲି।
ଓହୋ, ଜଲ୍ଦି ଆ।
ଚାଲୁନ ତମେ କେମିତି ଯିବ ଆଗ ତମେ
ବୁବୁ, ଆମ ତମ ଘର
ଏଇଟା ଧରିଥା।
ଭାବି ବାସ।
ଏଇଠି ଆଣ୍ଟି ବ୍ଲକ୍ କରୁଛନ୍ତି।
କଣ ହେଇଛି କି ରେ? କଣ ହେଇଛନ୍ତି କି?
ଆଦିତ୍ୟର ଦେଖୁଛି ଯେ।
ଏଇଟା ଧଇଲୁ, ମୁଢି ନଇଁକି ଯିବି ଆସୁଛି ମାଉସୀ।
ଦେଖି।
ଓକେ, ଟାଟା।
ଧରରେ ପିଲାମାନେ, ପିଲାମାନେ।
ସେ ବାଉଁଶଟା।
ନାଇଁ ନାଇଁ, ରହ, ଆମେ ଯାଇସାରୁ।
ଏଇପଟେ ଯାଆନ୍ତୁ ନହେଲେ।
ହଁ, ଏଇପଟିଆ, ଠିକ।
ଓଦା ହେଇଯିବ ଗୋଡ଼ ଗୁଡ଼ାକ। ଏଟା ଗୋଟେ ଅବାଗିଆ ଜାଗାରେ ପଡ଼ିଗଲା।
ତମେ ଗୋଟେ କଣ ପକେଇ ଦେଇଛ ତ ବାଉଁଶ ଫାଉଁଶ।
ତମେ ଯାଇପାରିବ।
ଲଗେଇ ଦେଇକି ଦୌଡ଼ି।
ମୁଁ ଏବେ ଲଗେଇଲି।
ଏବେ।
ଏ ଫ୍ଲିପକାର୍ଟ ପ୍ଲାସର ଆଣିଥିଲା ତ, ମୁଁ ତାଙ୍କ ସାଙ୍ଗେ ଯାଇଥିଲି।
ପାର୍ସଲ କହିଲାଣି।
ସରି, ପାର୍ସଲ। ହଁ ପରା, ପାର୍ସଲ ଆଉ କ'ଣ ଏଟା?
ପାର୍ସଲ ତୁ କହିଲୁ ପାର୍ସଲ।
ଆରେ ଭିଡ଼ିଲୁ ବିଶ୍ୱ ହେଇପଟୁ କଣ?
ସେ କଣ ଆଗ ଆଡ଼ୁ ପିଲା ଶଳା, ଏତେ ବୁଦ୍ଧି ବୋପା ମା।
ଏଇଟା କ'ଣ ଏଇଠି ଯାଉନି, କେମିତି ଯିବୁ କିରେ ଆମେ?
ଏ ବୋପା ମା, ଇଏ ଆଉ ଟିକେ ଜୋରିଆ ଭିଡୁଛି।
ନାରେ, କୁଆଡ଼େ ଉଠାଣିଟାକୁ ଆଗ ପଟିଆ ବୁଲେଇବୁ।
ରହିଯା ଆଗରେ, ନହେଲେ ଆକ୍ସିଲେଟରଟା ମୋଡ଼ିକି ବୁଲା।
ରହ, ପଛୁଆ ହ୍ୟାଣ୍ଡଲ ତାର ଭାରି ଟାଇଟ୍ ଅଛି ଯେ।
କୁକୁର ଦୌଡ଼ିବ ବି ହ୍ୟାଣ୍ଡେଲ ଉପରେ।
ଆଉ ଟିକେ, ଆଉ ଟିକେ ପଛ।
ଏମିତି ବୋପା ମା,
ସ୍କୁଟି ହାଲିଆ ହେଇଯିବ, ତାର ଯୋଉ ଛୋଟ ଚକା।
ଏରା ପଡ଼ିଯିବାରେ।
ଗଡ଼େଇ ଗଡ଼େଇ ନେଇକି ଯାଅ।
ଗଡ଼େଇ ଗଡ଼େଇ ନେଇକି ଚାଲ। ଆମେ କେତେ ଜୋରିଆ ଖସା ଖସି ହେଇକି ଆସିଛୁ ଜାଣିଛ କି ନାଇଁ?
ଆରେ ଆମେ ଏଇପଟେ ଯୋଉ ଗୋଟେ ରୋଡଟା ଅଛି, ଆରେ ଏଇପଟେ ଗୋଟେ ରୋଡଟେ ଥିଲା।
ଖସିନୁ ମାନେ ଏମିତି ଏମିତି ହଉଛୁ ଖାଲି, ଗାଡ଼ିଟା ଏମିତି ଏମିତି ଖାଲି ହଉଛି।
ହଁ, ସିଧା ପଳେଇବେ, ବାକି ଏପଟେ ବେଶୀ ପାଣି ହେଇଥିବ।
ହେଇପଟା ବହୁତ ଅଧିକ ପାଣି, ମାନେ ଏଇଟା ମାଟି ଗଦ ଗଦ ଖାଲି ମାଟି।
ହଉ ହଉ,
ଆମେ ଏବେ ମରାମରି ହେଇକି ଯିବୁ ପଙ୍କ ଭିତରେ।
ଦେଖି ଏଇଟା ଭିଡ଼ିଓ କଥା ପଛଆଡ଼େ ବସିକି ଦେଖା।
ମରିଯିବା ଯଦି ଆମେ ଏଠି ହେଇକି ଏଇଠି ପଡ଼ିକି ମରି ମରି ହେଇଯିବା ଯଦି।
ସବୁ ତ ଖାଲି ମରି ଯାଉଛନ୍ତି।
ଏବେ ଆମେ ଏଠି ପଡ଼ିଗଲୁ ସ୍କୁଟିରେ, ସେ ପୁରା କାଦୁଅ ପଙ୍କ ପୁରା। ବନ୍ଦ କରିଦେଲି ପୁରା ତା ଆଗରୁ ସାଙ୍ଗେ ସାଙ୍ଗେ। ଦେଖି ଦେଖି, ନାଇଁ ତୁ ହାଲିଆ ହେଇଗଲୁ କି?
ରହ ଜଣେ ପଶି ଦେ, ମତେ ଦେ।
ଏଇପଟେ ପଳେଇବ ନା କୋଉ ପଟେ?
ଭିଡ଼ିଓ କର, ଭିଡ଼ିଓ କର।
ଦେଖିଲୁ ହେଇ ରୋଡଟା ଆଗ ଦେଖିକିନା ଆସେ ଯା,
ଯା ରୋଡ।
ରୋଡଟା ଦେଖିକିନା ଆସେ, ନହେଲେ ଏଇ ରୋଡରେ ଯିବାକୁ ପଡ଼ିବ। ଏଇ ରୋଡରେ ଗଲେ ବି
ଗାଡ଼ି ବି ଆଗ ରୋଡ ଥୁଆ ହେଇଛି।
ହଁ ପୁରା ଗାଡ଼ି ବି ଆଗ ରୋଡ।
ପଶିଯିବ ଏଥିରେ।
ହଁ
ମୁଁ ଏଇପଟେ ଯାଆନ୍ତୁ ଭାରି, ମୁଁ ନେଇଯାଉଛି।
ଚାଲ, ମୁହଁରେ ନେଇକି ଏ ତୁ ତା ପଛଟାକୁ ଟିକେ ଇଏ କରେ, ସେ ଆଗ ପଟ ନେଇକି ନେଇଯିବ।
ହଁ, ଇଏ ସା ବିଶ୍ୱ ଭାଗ୍ୟ କଣ କରିବା ହେଲି ସେ ଥିରିକି ବସିବ।
ମୁଁ ହେଇଥିପାଇଁ ଅନେଇକି ବଇଛି, ପଢିବେ ବୋଲି ଭାବିକି ଥିଲି, ଅନେଇକି ପଢିଲ।
ହଁ, ଆମେ ମୁଁ ପୁରା ହେଇଥିପାଇଁ ଭିଡ଼ିଓ ଅଫ୍ କରିଦେଲି। ଆରେ ପୁରା ପତଳା ଚକା ଏଇଟା ପୁରା। ବିଶ୍ୱ କେମିତି ବାଇକ୍ ଚଲଉଛି, ଏମିତି ଏମିତି କରିକି ସେ ଚଲେଇଲା ପୁରା। ସେ ଚଲେଇକି ଆଣିଲା।
ଏ ମା, ଏଇ ଚପଲଟା ଜାଣିଛୁ ଖସୁଛି ପୁରା ତଳଟା ବି।
ଗ୍ରିପ୍ ନାହିଁ ଚପଲ, ଝିଅ ପିଲା ଚପଲ, ନାଳୁଆ ଚପଲ।
ଆମେ ଖସି ପଡ଼ିଲୁ ସ୍କୁଟିରୁ। ଓହୋ, ଗୋଡ଼ ମୋଡ଼ି ହେଇଗଲା ମୋ ଗୋଡ଼, ଜାଣିଛୁ ମୋଡ଼ି ହେଇଗଲା ଗୋଡ଼, କାଦୁଅ ହେଇକି ଗୋଡ଼ ଗୁରା କାଦୁଅ ହେଇକି ମୁଁ ଲୁଗା। ଏମିତି ରୋଡ଼ରେ ଆମର ସ୍କୁଟି କେମିତି ଯିବ? ଏଇ ବିଶ୍ୱ ଏଇପଟେ ଆମକୁ ନା ଆଣିଲା। ଏ ଜମା ଯାନି। ଏଇ ଘରଟା ଆମେ ଆସିଥିଲୁ, ଏଇଠୁ ବୁଲି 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 ଏବେ ଏଇପଟେ ଆସୁଛୁ। ରୋଡ଼ ନାହିଁ ସେଠି, ଏମିତି ସବୁ କଚା ରୋଡ଼। ମୋ ଚପଲ ବି ଖସି ଯାଉଛି ଏଠି। ଦେଖନ୍ତୁ କେମିତି ରୋଡ଼। ରହ ଟିକେ, ଏଇନୁ ଗୋଟେ ଗାଡ଼ି ଚଲେଇକିନା ପଳେଇଲାଣି। ଆରେ ବର୍ଷା ହଉଛି, ପାଣି। ଏ
ଆହୁରି ବ୍ଲଗ ନିଜେ ଛାଡ଼ି।
ନାଇଁ, ଆମର ହେଇଠି ତ ଆଗରୁ କିଣା ହେଇଯାଇଥିଲା। ଆଉ ଆମର ଦରକାର ସେପଟେ ଗୋଟେ ଜାଗାଟା ଆମେ ଦେଖିଥିଲୁ ଯେ ସେଇଟା କିଣା ହେଲା, ଆମର ଷ୍ଟେସନ ଟିକେ ପାଖ ହେବା ଦରକାର ବୋଲି।
ଲୁଚି ଯାଉଛୁ କ'ଣ? ଆରେ ଏଇଠି କେମିତି ଯିବ କିରେ ଘରକୁ?
ଏପଟେ ଆମକୁ ଟିକେ ଷ୍ଟେସନ ଏଇଟା ଦରକାର ଥିଲା ବୋଲି ସେଟା ରୋଡ଼ ହେଇଗଲେ
ଘର ଠିକି କେମିତି ଯିବ ଏଇ ଯୋଉ ବର୍ଷା ପାଗରେ?
ଅଭ୍ୟାସ ହେଇଯାଇଛି ଆମର।
କିଛି ଆଉ ଅସୁବିଧା ହବନି।
ଏଇ ଏତେ ଜୋର କଣ?
ହାଜିଲା ବେଶୀ ଦେଖାଉଛୁ।
Slow slow.
କିଏ ଗୋଟେ ଗାଡ଼ି ଚଲେଇକିନା ଦେଖେଇ ହଉଛି ମୁଁ ଗାଡ଼ି ଚଲଉଛି।
ଚାଲ Batman, bye bye Batman, bye bye Batman.
ଆଣ୍ଟିଙ୍କୁ ଦେ।
ସେପଟେ ଘର କରି ସେପଟକୁ ତାଙ୍କର ପଳେଇବେ ଆଉ।
ପଡ଼ି ଉଠିକି ଆମେ ଏବେ ଆସି ସାରିଲୁଣି ଘରକୁ। ମାଟିରେ ପଡ଼ି ସାରି, ମାଟିରେ ଶଳା ପଡ଼ି ଶଳା ଇଏରେ ଆମେ ଇନାରା ପଙ୍କ ଯେ ପୁରା ଘୋଷାଡ଼ି ହେଇଗଲା।
କି ବର୍ଷା! ଏ ତ ସୁଜ୍ ନେ, ସୁଜ୍।
ସିଏ ଗୋଟେ କହୁଛି ବ୍ଲଗ କର, ଯିବନି। ଆଣ୍ଟିର ଇଚ୍ଛା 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 ପଡ଼ିଗଲି ଯେ କା ଅଣ୍ଟା ଭାଙ୍ଗିଗଲା।
ମୋ ଗୋଡ଼ ଏକାଥରେ ଚାପି ହେଇଗଲା, ହେଲେ ମୋର ଗୋଡ଼ କିଛି ହେଇନି,
ଭଲ ଅଛି, ଏ ମାଟି ଭିତରେ ପଡ଼ିଲେ ଗୋଡ଼ ମୋଡ଼ି ହେଇଯିବ ଜାଣିଛ,
ମୋ ଗୋଡ଼ଟା କିଛି ହେଇନି। ଏଇଟା ପୁରା ମୋଡ଼ି ହେଇଗଲା ଏଇ ଗୋଡ଼ଟା ମୋର କାଦୁଅ ଫାଦୁଅ ହେଇକିନା।
ମାନିବାକୁ ପଡ଼ିବ। ବୋପା ମା, ବଞ୍ଚିଗଲି।
ଏଠି ପୁଣି ଚାବି ଛାଡ଼ିକି ଆସିଲେଣି, ସ୍କୁଟି ଚାବି।
ଏଇଟା ଏବେ ଛାଡ଼ିକି ଆଇଲେ ନା। ବ୍ଲଗ ନିଶା, ଅଧିକ ବ୍ଲଗ ନିଶା ହେଲେ।
ସବୁ ଇଏ ହେଇଯାଇଛି କାଦୁଅ। ଯୋଉ ସେ ଯୋଉ ମାରିଲାନି ଛିଟିକା, ମୁଁ ଏଠି ବେକାର ଛିଡ଼ା ହଉଥିଲି ଯୋଉ ସ୍କୁଟି ପଛପଟେ ଏମିତି
ଏମିତି ଛିଡ଼ା ହେଇଛ।
ଏଇ ଭିତରେ ଏକାଥରେ କାଦୁଅ। ଛି ଛି।
ଭିତରେ ସିଧା।
ଏମିତି କଣ ହେଇଛି ଆମର? ତୁ ଏମିତି କରୁଛୁ।
ଏମିତି କଣ ଏତେ ଦୂରିଆ କଣ ପାଣି ପଡୁଛି?
ଟେକି ଦେ ସେ ଛାଞ୍ଚୁଡ଼ିଟା।
ପାଣି କିରେ ଚାରିଆଡ଼େ।
ଏ ଭଗବାନ, ସବୁଆଡ଼େ ପାଣି।
କୋଉଠି କେତେ ଦେଇଛ ମ?
ମୁଁ ଏଇଟା ବେଡରୁମଟା ଦେଇ ଦେଇଥିଲି।
ଏଇପାଇଁ ପାଣି ପଡୁଛି ନା।
ହୁଁ, ଖାଲି କଥା କରୁଛୁ ତ ତୁ। ଆମେ ଏବେ ଆସି ଘରେ ପହଞ୍ଚି ଗଲୁ। Bye bye.
ପହଞ୍ଚିଗଲୁ।